Friends, welcome back to my channel. ଶାଶୁ ଘରେ ତ ପହଞ୍ଚି ସାରିଛି, ଆପଣମାନେ ତ ଲାଷ୍ଟ ବ୍ଲଗ୍ରୁ ଜାଣିପାରିଥିବେ। ଆଉ ଆଜି ସକାଳୁ ସକାଳୁ ଟିକେ ବାଡ଼ି ଆଡ଼କୁ ପଳେଇ ଆସିଲି, ଗଛରେ କ'ଣ ପଣସ ହେଇଛି ଦେଖିବା ପାଇଁକା। ବାଙ୍ଗାଲୋରରେ ତ ପଣସ ଖାଇପାରୁନି, କାହିଁକିନା ମୋତେ କାଟି ଆସେନି। ତ ଆଜି ଏଇଠି ପଣସ ଗୋଟେ କଟା ହେବ ଆଉ ତାର ଆଜି ତରକାରୀ, ଯେଉଁଟାକି ମୋତେ ହିଁ ବନା ହେବ। ମୁଁ ଯେବେ କି ପଣସ ତରକାରୀ କେବେ ବନେଇନି, ପଣସ କଠା ଯେଉଁ କହନ୍ତି। ତ ଦେଖାଯାଉ କେମିତିକା କ'ଣ ହେଉଛି। ଆଉ ଏପଟେ ତ ଆପଣଙ୍କୁ ଟିକେ ଦେଖେଇଥିଲି, ଛୋଟ ଛୋଟ ବାଇଗଣ ବି ହେଇଛି ଆମ ଗଛରେ। ଲାଷ୍ଟ ଟାଇମ୍ ବହୁତ ଆମ୍ବ ହେଇଥିଲା, ବଟ୍ ଏଥରକ ବେଶୀ ହେଇନି, ଅଳ୍ପ ଆମ୍ବ ହେଇଛି। ଏଇଠି ପଣସ ତୋଳା ହେଇଗଲା।
ଆମର ହେଇଗଲାଣି ବଡ଼ ବଡ଼। ହଁ, ମଞ୍ଜି ହେଇଗଲାଣି। ହଁ, ଆଉ ଟିକେ କଷି ଆଣିଥାନ୍ତେ।
କହିଥାନ୍ତେ। ଛୋଟ, ହଁ, ଭଲ ଲାଗିବ ମଞ୍ଜି, ଭଲ ଏମିତି ଖାଆନ୍ତୁ।
କଷି ଗୁଡ଼ା ହେଲେ କ'ଣ କହିଲୁ, ମାଂସ ମାଂସ ଲାଗୁଛି, ଭଲ ଲାଗୁଥିଲା। ଆଉ ଗୋଟେ କରେ।
ଏଇଟା କଷା ନୁହଁ, ଆଉ ଗୋଟେ କଷି ଆଣିବା। ଏ ଯେ ପଛରେ ହେଇନି। ସେଇଆ।
ହୁଁ, ଛୋଟିଆଟା। କ'ଣ ପିମ୍ପୁଡ଼ି?
ଆଉ କଣ ମୋ ଲୁଗାରେ କେତେ ଛଡ଼େଇ ଦିଅନ୍ତି।
ଦେଖନ୍ତୁ କେତେ ଅଠା ବାହାରିଲାଣି।
ହଁ, ହବନି କି? ସେଥିରେ ତ ଅଠା ହବ ହିଁ ନା।
ଗୋଟେ ଥୋଇଦେଲ ସିଆଡ଼ିକେ।
ପଣସ କାଟିବା କ'ଣ ସହଜ? ଏଇଟା କ'ଣ ଛୁରୀରେ କାଟି ହବ? ହବନି, ଆକୁ କେବଳ ପନିକି।
ଜିନିଷଟେ କାମ ଚୋପା ଛଡ଼େଇବା ପାଇଁ। ହଁ, ଧୋଇ କାଟିଦେ, ଆଉ ଟିକେ ଉପରୁ କାଟିଦେ। ହଁ, ଏମିତି, ହଁ।
ଆଉ ମଞ୍ଜି ତ ବୋଉ ଖିଆ ହବ ବୋଧେ? ମଞ୍ଜି।
ହଁ।
ମଞ୍ଜି କଷି ମଞ୍ଜି ଥିବ।
ହଁ, ଏଇଟା କ'ଣ ଟାଣ ହେଇଥିବ କି ହେଇନଥିବ?
ହେଲା।
ଆଉ ବେଶୀ ଛୋଟ କରନା, ଟିକେ ବଡ଼ ବଡ଼ ରଖିଥା, ବଡ଼ ବି
ନା, ଏଇଟା ଟିକେ ସିଝିବା ପାଇଁକା ଟାଇମ୍ ଲାଗେ ମ।
ଏଡ଼େ ରଖିଥିଲା ବେଶୀ।
କିଏ?
ଏମିତି ଖାଉଥିଲି।
କଷି ହେଇଥିବ କ'ଣ, ବହୁତ ଟାଇମ୍ ସିଝେଇଥିବ।
ହଁ, ଡାଲମାରେ ପକେଇ।
ଡାଲମାରେ କରିଥିବ, ପ୍ରେସର ମାରି ଦେଇଥିବ।
ହଁ।
କୋଉଠି ଖାଇଥିଲ ଡାଲମାରେ?
ନାଇଁ, ଖାଲି ରାନ୍ଧଥିଲା, ଖାଲି ପରିବା ପକେଇକି।
ନାଇଁ, ମୁଁ ମୁଁ ଖାଇଥିଲି ଅଫିସରେ।
ଓହୋ।
ପରିବା ପକେଇକି ରାନ୍ଧିଥିଲା।
ବୋଉ ଆଳୁ ପଣସ ସବୁ କାଟି ଦେଇଛନ୍ତି। ତ ମୁଁ ଏଇଠି ଟିକେ ପାଣି ଦେଇକିନା ସେଥିରେ ଟିକେ ଲୁଣ ହଳଦୀ ପକେଇକିନା ସିଝେଇବା ପାଇଁକା ଏଇଠି ମୁଁ ବସେଇଦେଲି। ଆଉ ତାପରେ ଏଇଟା ସିଝି ସାରିଲା ପରେ ତାପରେ ନେକ୍ସଟ ତାକୁ ଟିକେ ଟାଇମ୍ ପାଇଁକା ଫ୍ରାଏ କରିବି, ତାପରେ ତାର କଷା ବନେଇବି। ଆଜି ଆମର ପଣସ କଠା ହେବ ଆଉ ତା ସହିତ ଛତୁ ବି ଆସିଛି, ନଡ଼ା ଛତୁ, ତାର ବି ଭଜା ଭଜା ହେବ। ତ ଏଇଠି ଦେଖନ୍ତୁ, ସିଝି ସାରିଲାଣି ମୋର। ତାପରେ ମୁଁ ଏଇଠି ତାକୁ ଭାଜି ଦେଉଛି ଭଲସେ। ତାପରେ ଯେମିତିକା ନର୍ମାଲ୍ ମସଲା, ମାନେ ତେଲ, ସୋରିଷ ତେଲରେ ବନେଇଲେ ଏଇଟା ଟିକେ ବେଶୀ ଟେଷ୍ଟି ହେବ। ତ ସୋରିଷ ତେଲରେ ପିଆଜ ପକେଇଲି, ଅଦା ରସୁଣ ପେଷ୍ଟ ତାକୁ ପକେଇକିନା ମସଲା ପୁରା ଭଲସେ କଷାକଷି କରିଦେଇକିନା ଯେଉଁ ଭାଜିକିନା ରଖିଥିଲି ପଣସ ଆଳୁ, ତାକୁ ସେଇଠି ପକେଇ ଦେଇକିନା ତାକୁ ଟିକେ ମସଲା ସହିତ ଭଲସେ କଷି ଦେଉଛି। ତାପରେ ସେଥିରେ ଗୋଟେ ପାଣି ଦେଇଦେବି ଆଉ ଗରମ ମସଲା ହିଁ ସେଥିରେ ପକେଇଦେବି। ଆଉ ଏପଟେ ମୋର ଟିକେ ଛତୁ, ନଡ଼ା ଛତୁ ତ ଜାଣିଥିବେ, ସେଥିରୁ ବହୁତ ସାରା ପାଣି ବାହାରେ। ତ ସେଥିପାଇଁକା ତା ଏତେ ପେଚପେଚିଆ ହେଲା ଯେ ମୁଁ ତାକୁ ଫାଇନାଲି ତାୱାକୁ ପୁଣି ଆଣିକିନା ତାକୁ ଫ୍ରାଏ କଲି।
ପୁରା ଟେଷ୍ଟ ଲାଗୁଥିଲା ମତେ କହିଲୁ।
ନେଲୁ, କୋଉଟା ମିଠା ଲାଗୁଛି ଆଗେ ଆମ୍ବ କହିଲୁ।
ଚାଖି ଦେଇଛି।
ଖା।
ଗୋଟେ ଚେରୁଆ ଲାଗୁଛି, ଗୋଟେ ପାଣିଆ ଲାଗୁଛି ନା।
ତୁ ଯେତେ ଗଙ୍ଗା ଯମୁନା ବୁହା, କିଛି କହିବାର ନାହିଁ ମତେ, ହେଲା? କିନ୍ତୁ ଫୋନ୍ ନୁହଁ। ସକାଳୁ ବସିକି ମୁଭି ଦେଖିଲା, ଆହୁରି ବସିକି ଏଇନା ଆହୁରି ଫୋନ୍ ତାକୁ ଦରକାର।
କ'ଣ?
କ'ଣ କରିବି? କାଇଁ ତ ଦେଖାଯାଉଛି, ଧରେଇବି ମୁଁ ତତେ। ହଁ, ନଉନୁ ଗୋଟେ ଆମ୍ବ ନେଇକିନା। ବାପା ତାକୁ ଗୋଟେ ଧରେଇଦେଲା ଗୋଟେ କୋଉ ଆମ୍ବଟେ। ମୋ ବୋଉଲ, ଓ ମୋ ବୋଉଲ, ମୁଁ ମରି ଯାଉଥାଏ ଏ ଛୁଆ ପାଇଁକା। ମରିଯିବି ସୁନୁ? ମୁଁ ମରିଯିବି କି? ତୁ କାଇଁ ମ, ତୁ ତ ଆମ୍ବ ଫାମ୍ବ ଖାଇକି ତାଗଡ଼ା ହେଇକି ରହିବୁ, ତୁ କହିକି କ'ଣ ହବ? ମୁଁ କହିଲି ମୁଁ ମରିଯାଉଥାଏ ବୋଲିକା।
ଖା ଖା।
ମୁଁ ମରିଗଲେ ତୁ ବାପା ସାଙ୍ଗରେ ୟମି ୟମି ଖାନା ଖାଇବୁ, ବୁଲିବୁ, ଯେମିତି କାଲି ପଳେଇଥିଲୁ ପାନିପୁରୀ ଖାଇବା ପାଇଁକା, ସେମିତି। ଆଉ ଗୁପୁଚୁପୁ ଆଉ ପୁଚୁକା ଆଉ କ'ଣ? ଆଉ ଖା ଖା। କ'ଣ ଲାଗୁଛି ଟିକେ କହିଲନି?
ଭଲ ଲାଗୁଛି।
ହେଁ, ହଉ, ଖାଇଦିଅ। ସୁନୁ, ପାଟିରେ ଟିକେ ସେ ତରକାରୀଟା ଦେଲ। ସେ କ'ଣ କହୁଛି, ଆମର ପଣସ କଠା ବନାଇଛି। କ'ଣ ଲାଗିଲା ବାବା? ହେଁ, ଚଳିବ। ହଉ, ଚଳିବ ଯଦି ଚଳେଇ ଦିଅ ଖାଇକିନା, ହେଲା। କ'ଣ କହିଲୁ? ଖାଲି ତରକାରୀ ଖାଇବୁ?
ଦେଖାଯାଉନି ଯେ, କ'ଣ ଦେଖାଯାଉଛି?
ଠୋପା ଠୋପା ପଡ଼ିଲା, ବଡ଼ ଠୋପା ପଡ଼ିଲା, ବରଷା ହବ। ଏଇ ଯୋଉ ଗୋଟେ ଲଗାନ ମୁଭିରେ ନଥିଲା, କାଲା ମେଘା କାଲା ମେଘା, କ'ଣ ଗୋଟେ ପାନି ତ ବରସା, ଆମର ବି ସେମିତି। ବୋଲୋ କି ବିଜୁଳି ମାରିଲା! ତୁ ବିଜୁଳି ନ ମାରେ, ଖାଲି ବରଷା କରେ, ମତେ ତ ଛାନିଆ ମାରୁଛି। ସୁନୁ, ଆଗକୁ ଯାନି ବାବା। ବଡ଼ ଠୋପା ଟିକେ ହେଇଯାଏ ପ୍ରଭୁ, ହେଇଯା। ଘଡ଼ଘଡ଼ି ବିଜୁଳି ମାରନି, ମତେ ଛାନିଆ ମାରୁଛି ଖାଲି। ରାମୁ କୁଆଡ଼େ ଗଲା? ରାମୁ, ଏ ବର୍ଷା ହେଲା କି? ହେଲେ ବୋଉ, ତୁ ବିଜୁଳି ମାରନି। ଇନ୍ଦ୍ରଦେବ, ଇନ୍ଦ୍ରଦେବ ହଉଛି ବର୍ଷାର।
ଆଚ୍ଛା, ଇନ୍ଦ୍ରଦେବ ପାଣିର।
ବର୍ଷା, ହଁ।
ତ ଫାଇନାଲି ଇନ୍ଦ୍ରଦେବ ଗୋଟେ, ସୂର୍ଯ୍ୟଦେବ ଗୋଟେ, ଅଗ୍ନିଦେବ ଗୋଟେ।
କାଚୁ କାଚୁ, ମାଟି ପୁରା ଭିଜି ଯିବା ଦରକାର।
ଗୋଟେ କ'ଣ ସେଟା କ'ଣ ଥିଲା? ପବନଦେବ ଗୋଟେ।
ସ୍ମେଲ୍ ଆସେ।
ଆସୁଛି।
ହଁ।
ଆସୁଛି, ମାଟିର ସ୍ମେଲ୍ ଆସିଲାଣି। ଆରେ, ସେଇ ଆମ୍ବଟା କାହିଁ ଆମର ଖସି ପଡ଼ିଲା ନା କ'ଣ?
ମାଲି ମାଲି ସ୍ମେଲ୍ ଆଣି ବୋଉ ଦିଦି ମାନେ ବନେଇ ଯାଇଛି।
ଆହା।
ହେଲା।